ଡେଣ୍ଟାଲ ଆସୋସିଏସନ ଓଡ଼ିଶା ଶାଖା ତରଫରୁ 41ତମ ବାର୍ଷିକ ଡେଣ୍ଟାଲ କନଫରେନ୍ସ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଅନୁଷ୍ଠିତ ହୋଇଛି। ଦ୍ୱିତୀୟ ଦିନର ଦ୍ୱିତୀୟ ଅଧିବେଶନରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଡେଣ୍ଟାଲ କନଫରେନ୍ସରେ ପ୍ରାୟ 300 ଦାନ୍ତ ଚିକିତ୍ସକ ଯୋଗ ଦେଇଛନ୍ତି। ଡାକ୍ତରମାନଙ୍କୁ ଗ୍ରାମାଞ୍ଚଳରେ ରହି ରୋଗୀ ସେବା କରିବାକୁ ପରାମର୍ଶ ଦେଇଥିଲେ। ସହରରେ ଟ୍ରାନ୍ସଫର ବା ପୋଷ୍ଟିଂ ପାଇଁ କହିଲେ ମୁଁ ସିଧାସଳଖ ମନା କରିବି ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଶେଷରେ ଅନେକ ଡାକ୍ତର ଓ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଉପମୁଖ୍ୟମନ୍ତ୍ରୀ। ପାଟନାଗଡ଼ରୁ ପାଟନା ସବଜା।
ସର୍ବପ୍ରଥମ ଡକ୍ଟରମାନଙ୍କୁ ମୁଁ ମୋ ତରଫରୁ ବଲାଙ୍ଗୀରରେ ଏଇ 41st ଡେଣ୍ଟାଲ କନଫରେନ୍ସ ଅର୍ଗାନାଇଜ୍ କରିଥିବାରୁ ମୁଁ ତାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହେଁ ଏବଂ ଦ୍ୱିତୀୟ, ମୋତେ ଆଜିକାର ତାଙ୍କର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୋତେ ଡାକିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ। ଗଣମାଧ୍ୟମକୁ ବି ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଯେଉଁ କଥାଟା ମୁଁ ଯେଉଁ ସ୍ପିରିଟ୍ରେ ଏଠି କହିଛି କି ଡକ୍ଟରମାନେ ଅଧିକାଂଶ ସମୟରେ, ଖାଲି ଡକ୍ଟର ନାହିଁ, ଟିଚର ସମସ୍ତେ ଆସିକରି ସବୁବେଳେ ତାଙ୍କ ଟ୍ରାନ୍ସଫର ପୋଷ୍ଟିଂ ପାଇଁ ହିଁ ଆମକୁ ଦେଖା କରୁଛନ୍। କିଏ କାହାକୁ ଧରିକରି, କାହାର ଭାଇ, କାହାର ଭଞ୍ଜା, କାହାର ସ୍ତ୍ରୀ, ସେମାନେ ସହରାଞ୍ଚଳରେ ଖାଲି ରହିବା ପାଇଁ ଚାହୁଁଛନ୍। ଗ୍ରାମାଞ୍ଚଳରେ କେହି ଯାଇକରି କାମ କରିବା ପାଇଁ ନାହିଁ ଚାହିଁବାର। ତ ମୁଁ ଅପିଲ କରିଛି ଡକ୍ଟରମାନଙ୍କୁ ବି କି service is to be provided at the doorstep। ତ ଗ୍ରାମାଞ୍ଚଳର ଲୋକଙ୍କୁ ବି ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ସେମାନେ ଯିବା ଦରକାର। ଆପଣମାନଙ୍କ ବିନା ସହଯୋଗ ସାହାଯ୍ୟରେ ଏଇ ବାର୍ତ୍ତା, ଆମର ସରକାରର ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚି ପାରିବ ନାହିଁ। ଆପଣଙ୍କୁ ଅନୁରୋଧ କି ଏଇ ବାର୍ତ୍ତା ସେହି ସ୍ପିରିଟ୍ରେ ପହଞ୍ଚାଯାଉ। ଏ ସରକାରର କାମ ଖାଲି ଟ୍ରାନ୍ସଫର ପୋଷ୍ଟିଂ ସରକାରଙ୍କ କାମ ନାହିଁ। ସରକାରର କାମ ହେଉଛି ଗୁଡ୍ ଗଭର୍ଣ୍ଣାନ୍ସ ଦେବାର, ଲୋକଙ୍କୁ ଠିକ୍ ହିସାବରେ ସୁବିଧା ଯୋଗାଇ ଦେବା ପାଇଁ। ଗତ ବର୍ଷ ଆମକୁ ଯେଉଁ ଡକ୍ଟର କନଫରେନ୍ସକୁ, 40th କନଫରେନ୍ସକୁ ମୋତେ ଯେବେ ଡାକିଥିଲେ, କିଛି କଥା ମୋ ସାମ୍ନାରେ ରଖିଥିଲେ। ସରକାରଙ୍କଠୁ ସେମାନେ ଯାହା କିଛି ଆଶା ରଖିଥିଲେ, ସେଥିରୁ ତାଙ୍କ ହିଁ ମୁହଁରୁ ଆପଣ ଶୁଣିଛନ୍ କି କେତେ ଗୁଡ଼ିଏ କାର୍ଯ୍ୟଟାକୁ ଫୁଲଫିଲ୍ କରାହେଇଛି। ବାକି ଯେଉଁଟା ଆଜି ଉଠେଇଛନ୍, ତାକୁ ବି ଆଗାମୀ ଦିନରେ ତାଙ୍କ ସାଙ୍ଗରେ ଆଲୋଚନା କରିକରି ତାକୁ ଫର୍ଦର ଆଗକୁ ନେବା ପାଇଁ ଆମେ ପଦକ୍ଷେପ ନେବୁ।